ଇରାନର ଗୁରୁତ୍ୱପୂର୍ଣ୍ଣ ସାଉଥ ଫାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇକି ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଆକ୍ରମଣରୁ ନିଜକୁ ଦୂରେଇ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି ଯେ ଇସ୍ରାଏଲ ବୁଧବାର ଦିନ ଇରାନର ବୁଶେହେର ପ୍ରଦେଶରେ ଥିବା ଏହି ଭିତ୍ତିଭୂମି ଉପରେ ଯେଉଁ ଆକ୍ରମଣ କରିଛି, ସେଥିରେ ଆମେରିକାର କୌଣସି ଭୂମିକା ନାହିଁ। ସେ ନିଜର ସହଯୋଗୀ ଇସ୍ରାଏଲ ବିଷୟରେ କହିଛନ୍ତି ଯେ ସେମାନେ ଅତି ଭୟଙ୍କର ଭାବେ ଏହି ଆକ୍ରମଣ କରିଛନ୍ତି ଏବଂ ଆଗକୁ ଏମିତି ଆକ୍ରମଣ ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହି ଆକ୍ରମଣ ସମ୍ପର୍କରେ ଆମେରିକାକୁ କୌଣସି ପୂର୍ବ ସୂଚନା ଦିଆଯାଇ ନଥିବା ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଯଦି କାତାର ଭଳି ନିରୀହ ଦେଶ ଉପରେ ଇରାନ ଆକ୍ରମଣ କରେ, ତେବେ ଆମେରିକା ଚୁପ୍ ବସିବ ନାହିଁ। ସେ ଚେତାବନୀ ଦେଇଛନ୍ତି ଯେ କାତାର ଉପରେ ଆକ୍ରମଣ ହେଲେ ଆମେରିକା ନିଜର ଶକ୍ତି ବଳରେ ସମ୍ପୂର୍ଣ୍ଣ ସାଉଥ ଫାର୍ସ ଗ୍ୟାସ୍ ଫିଲ୍ଡକୁ ଧ୍ୱଂସ କରିଦେବ, ଯାହା ଇରାନ କେବେ ବି ଅନୁଭବ ବି କରିନଥିବ। ଇଏ ବଡ଼ ଚେତାବନୀ ଆପଣ କହିପାରିବେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଗୋଟେ ବଡ଼ ମନ୍ତବ୍ୟ ଆପଣ କହିପାରିବେ, ଇସ୍ରାଏଲ ଠାରୁ ନିଜକୁ ଦୂରେଇ ରଖିବା ଦିଗରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ବି ଏଇଆ ଲାଗୁଛି କି ଡୋନାଲ୍ଡ ଟ୍ରମ୍ପ ଏବେ ଇସ୍ରାଏଲ ଠାରୁ ବା ଇସ୍ରାଏଲର ଷ୍ଟ୍ରାଟେଜି ଠାରୁ ଟିକେ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱକୁ ଯଦି ଭଲ ଭାବରେ ଆମେ ନିରୀକ୍ଷଣ କରିବା ଏବଂ ଆମେ 2 ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ, ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଦ୍ୱାରା ଯିଏ ନିଯୁକ୍ତି ପାଇଥିଲେ, ଯେଉଁ ଆଣ୍ଟି ଟେରୋରିଜିମ ଚିଫ୍, ସିଏ ମଧ୍ୟ ଯେଭଳି ଭାବରେ ଇସ୍ତଫା ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି କୁହାଯାଉଛି କି ଯେତେବେଳେ ଯୁଦ୍ଧ ଆରମ୍ଭ କରାଯାଇଥିଲା, ସେ ଯୁଦ୍ଧ ହୁଏତ ଆମେରିକାକୁ ଗୋଟେ ପ୍ରକାରର ମିସଗାଇଡ କରି ଇସ୍ରାଏଲ ସେ ଯୁଦ୍ଧକୁ ଟାଣି ନେଇଥିଲା ବୋଲି କୁହାଯାଉଛି, ଯୋଉଟାକି ବହୁତ ଠେଙ୍ଗ ଠେଙ୍ଗ। ଆପଣ ଯଦି 2 ଦିନ ପୂର୍ବରୁ ମଧ୍ୟ ଦେଖିବେ, ଆମର ପୂର୍ବତନ ବୈଦେଶିକ ସଚିବ ଭାରତର, ସିଏ ବି ଯେଭଳି ଭାବରେ ଗୋଟେ ପ୍ରକାର ଗଣମାଧ୍ୟମକୁ ମନ୍ତବ୍ୟ ଦେଇ କହିଥିଲେ କି ଏଗୁଡ଼ିକୁ ଯଦି ଆମେ ଗୋଟିଏ ପରେ ଗୋଟିଏ ବିନ୍ଦୁକୁ ଯଦି ଯୋଡ଼ିବା, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ହେଉଛି, ଯୋଉଟାକି ଇସ୍ରାଏଲର ରାଷ୍ଟ୍ର ପ୍ରଧାନମନ୍ତ୍ରୀ ନେତନ୍ୟାହୁ ହୁଏତ ତାଙ୍କର ନିଜର ଯୋଉ ପ୍ରକାର ଅଭିସନ୍ଧି ଅଛି ବା ଯୋଉ ପ୍ରକାରର ଡୋମେଷ୍ଟିକାଲି ସେ ବର୍ତ୍ତମାନ ଗୋଟେ ପ୍ରକାରର ଘେରାବନ୍ଦୀ ପଲିଟିକାଲି ଥିଲେ, ସେଥିରୁ ସେ ଉଦ୍ଧାର ପାଇବା ପାଇଁ ରାଷ୍ଟ୍ରପତି ଟ୍ରମ୍ପକୁ ସେ ବ୍ୟବହାର କରୁଥିବାର କିଛି ମାତ୍ରାରେ ଅନୁମାନ କରାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଯଦି ଯୋଉ ସାଉଥ ପାର୍ସ କଥା କହିଲେ ଏବଂ ତାର ରିଟାଲିଏଟ୍ କରି ତାରି ପ୍ରତିଶୋଧ ନେବା ପାଇଁ ଯେଭଳି ଭାବରେ।